ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଓ ଦୁଃଖୀ ରଙ୍କି ନାରାୟଣ ସେବା କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲା ଗୁଣୁପୁର ନିର୍ବାଣ ଟ୍ରଷ୍ଟ ଗୁଣୁପୁର ଏବଂ ଓଡ଼ିଶାର ସର୍ବବୃହତ୍ ଚକ୍ଷୁ ଚିକିତ୍ସାଳୟ ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁଙ୍କ ମିଳିତ ଆନୁକୂଲ୍ୟରେ ଏକ ମାଗଣା ପରଳ ଚକ୍ଷୁ ପରୀକ୍ଷା ଶିବିର ଓ ଦୁଃଖୀ ରଙ୍କି ନାରାୟଣ ସେବା କାର୍ଯ୍ୟକ୍ରମଟି ଗୁଣୁପୁର ପୁରୁଣା ବସଷ୍ଟାଣ୍ଡ ପାଖ ବାଘୁଆ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଇଛି। ଉକ୍ତ ଶିବିରକୁ ଅଖିଳ ଭାରତ ସନ୍ତ ସମିତି ପୂର୍ବ ଭାରତ ମନ୍ତ୍ରୀ, ଅଖିଳ ଭାରତ ସନ୍ତ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ଓ ନିର୍ବାଣ ଟ୍ରଷ୍ଟ ଗୁଣୁପୁର ଚେୟାରମ୍ୟାନ ସ୍ୱାମୀ ନିର୍ବାଣାନନ୍ଦ ଗିରିଙ୍କ ସଭାପତିତ୍ୱରେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପ୍ରାଣକୃଷ୍ଣ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର କାଶୀନଗର ନିକୁଞ୍ଜ ପାତ୍ର, ମହେଶ ପାଢ଼ୀ, ସୁବୁଦ୍ଧି ଭେଙ୍କଟ ରାଓ, କତକଟା ଭେଙ୍କଟା ରାଓ, ବାଦଲ ପାଣି, ଗୋବିନ୍ଦ ଗୋଗାରଙ୍ଗା, ମୋନିଙ୍ଗି ଅଶୋକ କୁମାର, ସୁଜିତ କୁମାର ରଥ, ବିଜୟ କୁମାର ଦାସ, ଶ୍ରୀମତୀ ଚାରୁବାଲା ଶତପଥୀ, ଶିବପ୍ରସାଦ ବେହେରା, ଲାଲୁ କୁମାର ପାଣିଗ୍ରାହୀ, କୁଣା ଲୋକନାଥ, ଉଲ୍କା ରବି, ପି ଶିବ କୁମାର, ସମାଜସେବୀ ବୃନ୍ଦ ଓ ନିର୍ବାଣ ଟ୍ରଷ୍ଟ ଗୁଣୁପୁରର ସମସ୍ତ କର୍ମଚାରୀ ଉପସ୍ଥିତ ହୋଇ ଦୀପ ପ୍ରଜ୍ୱଳନ ସହ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ସମସ୍ତ ପ୍ରକାର ଚକ୍ଷୁର ପରୀକ୍ଷା ନିଃଶୁଳ୍କ କରାଗଲା। ମୋଟ 110 ଜଣଙ୍କର ଚକ୍ଷୁ ପରୀକ୍ଷା କରାଗଲା। ମୋଟ 11ଙ୍କୁ ଚଷମା ଦିଆଗଲା। ମୋଟ 32ଙ୍କୁ ପରଳ ବା ମୋତିଆବିନ୍ଦୁ ଚିହ୍ନଟ କରାଗଲା ଓ 26 ଜଣଙ୍କୁ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ହସ୍ପିଟାଲକୁ ଗଲେ। 10 ଜଣଙ୍କର ରେଟିନା ଚେକଅପ୍ କରାଗଲା। ଏହା ସହିତ ପ୍ରାୟ 135 ଜଣ ଦୁଃଖୀ ରଙ୍କିକୁ ଅନ୍ନପ୍ରସାଦ ସହିତ ସମସ୍ତଙ୍କୁ ଶୀତବସ୍ତ୍ର, ବେଡସିଟ୍ ଏବଂ କିଛି କିଛି ସହାୟତା ରାଶି ବଣ୍ଟନ କରାଯାଇଅଛି। ଶଙ୍କର ଚକ୍ଷୁ ଚିକିତ୍ସାଳୟର ଷ୍ଟାଫ ଶ୍ରୀ ନଳିକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର ମିସ୍ ରଶ୍ମିରେଖା ବେହେରା ଓ ଶ୍ରୀ ସୁକେଶ ପାଣିଗ୍ରାହୀ, ଚିଫ୍ ଅପଟୋମେଟ୍ରିଷ୍ଟ ମିସ୍ ସୂଚନା ରାଉତ, ମିସ୍ ଅମ୍ବିକା, ମିଶନ ମିନି, ମିସ୍ ଶ୍ରାବଣୀ, ମିସ୍ ଅନିତା, ମିସ୍ ଶୁଭଶ୍ରୀ ଚକ୍ଷୁ ଟେକ୍ନିସିଆନ ଉପସ୍ଥିତ ଥିବା ବେଳେ ଶ୍ରୀ ନଳିନୀକାନ୍ତ ରାଉତ, କ୍ୟାମ୍ପ ମ୍ୟାନେଜର, ଶଙ୍କର ଚକ୍ଷୁ ଚିକିତ୍ସାଳୟ ସମରଝୋଳ ହିଞ୍ଜିଳିକାଟୁ ଅଫିସକୁ 7008478790, 7328818664 ଏହି ମୋବାଇଲ ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ଜଣାଯାଇଛି। ଏହି କାର୍ଯ୍ୟକ୍ରମକୁ ରଘୁନାଥ ପାଢ଼ୀ ପ୍ରମୁଖ ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।